ଆଉ ଭିତରୁ ଲୋକ ଯାଉଛନ୍ତି ନା?
ପଳେଇ ଚାଲ ଏବେ।
ରୁହବେ, ଭଲ ନାଗୁନି ଆକୁ।
ଲାଗିବ ସାପ।
ଚାଲ, ସେଠି ମା ହେରିକା ବଇଛି, ସେଠି ବସିବ।
ଏ ଦେଖ, ବାଘ କେମିତି ମଞ୍ଚା ଉପରେ ଶୋଇଛି। ବାପରେ ବାପ!
ସେ ସବୁ ବସିଛନ୍ତି ଏଇଠି।
ସେ ମା ଝିଅ କହିଲେ, ତମେ ଯାଅ ବାଘ ଦେଖିକି ଆସିବ।
ମୋବାଇଲଟା ପାଣି ପଶିବ ନା ଭାଇ?
ମୁଁ ବା ସେଇ କଥା ବା କହିଲି, ଏଇ ପାଣି ପଶି ଯାଇଛି ନା କ'ଣ? ଏଇ ଦେଖୁନ, ଏଇ ଓଦା।
ରଖନ୍ତୁ ପର୍ସର। ନା, ପଶିନି।
ଏପଟେ କି ଏଠି ଗୋଟେ ଶୋଇଛି କି?
ମୁଁ ଭିଡ଼ିଓ କରିପାରିବିନି, ଚାର୍ଜ ନାହିଁ।
କେତେ ବଡ଼ ବଡ଼ ବାଘ, କେତେ ମାଂସ ଲେଖା ଖାଉଥିବେ ଦିନକୁ। କଣଟା ଏ ବାଘ ମାମୁଁ, ହଁ, ହାଇ ଛାଡ଼, ହାଇ ଛାଡ଼, ସେଠି ଶୋଇକି ଆଉ ନିଦ ଆସିଲାଣି। ସେଠି ପାଣି ଅଛି।
ସବୁଠାରୁ ବଡ଼ ବାଘ ସେଇଟା।
ଟେଲ ଟେଲ କରି ଖାଇବୁ।
ଲାତ ଲାତ।
ସବୁଠୁ
ହେ ହେଟି ହେଟି।
ସେଠି ଅଛି, ମାନେ ଏଇଠି।
ଏଇ ଏବେ ଠିଆ ହେଲା, ଠିଆ ହେଲା।
ଓହ୍ଲେଇବ।
ଏଇ ଡିଆ ମାରିଦେବ ଏଇଖିଣା।
ଇସ୍, ଇସ୍, ଦେଖ ତା ଗୋଡ଼ ଦେଖ, ତଳକୁ ପାଇଯାଉଛି। ବାପୁନ କହିଲା କେମିତି ସିଏ ଗଲା।
ପାଣିଲା ପାଣିଲା ପଡ଼ିବ।
ତାଙ୍କ କଣ ଗରମ ଲାଗୁଛି? ଏ ପାଣି ଲଗେଇ ଗାଧେଇଲା, ଗାଧେଇଲା, ଗାଧେଇଲା। ଏଇ ଶୋଇଲା, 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 ଶୋଇଲା।
ଭୁଗେଇଲା ବେଳେ ବାଘର ଅନଉଛି।
ଏଇଠିକା ଭଲସେ ଦେଖ।
ହୁଁ।
ଦେଖିକି ଏଗୁଡ଼ା ଯାଇଛ।
ଏ କାଇଁ କୁଆଡ଼େ ଗଲା?
ପରା ବାଘ ମାମୁଁ।
तेरा ध्यान किधर है कि तेरा हीरो इधर है, हीरोइन है। आ आ आ आ। ଖାଲିଟାର ବୋଧେ ସେ ମାଂସ ଖାଇକି ରଖିଛି ଗୋଡ଼ ହାତ। ଓ ହେ ଭାଡ଼ି ଉପରେ ବର୍ତ୍ତମାନ ଶୋଇଥିଲା, ଉଠିକି ଆସିକି ପାଣି ରଖି ଦେଲା।
ସେ ଚିନ୍ତା କରୁଛି, କହୁଛି ଯିମି ନା ହବ।
ନାଇଁ, କେମିତି ମୋ ପାଖକୁ ଗୋଟେ ମଣିଷ ମାଂସଟେ ଆସିବା ଚିନ୍ତା କରୁଛି। ମୁଁ ଯିଏ ବାଘ, ମୋ ପାଖ ମୋତେ ଏତେ ଲୋକ ଦେଖୁଛନ୍ତି, ମୁଁ କାହାରିକି ବି ଧରି ପାରୁନି ଭାବୁଛି। ଏମିତିକା ମୁଁ ଦେଖିନା।
ଖଜତି ନେଇକିନା ଦେଖିଥାନ୍ତା। ଖଜତି ନା।
ହୁଁ।
କହୁଛି जो चल नहीं पाता हो वो आगे।
କିସ ହେଲା? ଆଉ ସିଆଡ଼ିକି ଯିବାକୁ ଦଉନାହାନ୍ତି ନା କ'ଣ?
ହଁ, ସେଇବା।
ହେଇ କାଇଁ ଆଇଆ ଆଇଆ ଡାକୁଛି।
ସେ କହୁଛନ୍ତି ଯେଉଁମାନେ ଚାଲି ପାରୁନ ସେମାନେ ଗାଡ଼ିକି ଆସ।
ଓହୋ।
ପିଣ୍ଡି ହେଲାଣି। ବାଘ।
ଏ ହଁ ବି, ଏ କେତେ ବାଘ ଏ। ଟୁଇଙ୍କଲ ତ ଆଖିକି ସବୁ ଦେଖାଯାଉଛି, କେଇଠି ବାଘ, କେଇଠି ଭାଲୁ। ହଁ।
ପାଣି କୁଣ୍ଡ ଭିତରେ ବସି।
ହଁ।
ପାଣି କୁଣ୍ଡ।
କୁଣ୍ଡରେ ଶୋଇଛି।
ଚା।
ଚାଲ ଚାଲ।
ଦେଖିବୁ ଜିରାଫ ଆହୁରି କେତେ ଆଗକୁ ଯାଇକିଲ ଆଉ
ଏବେ ବାଘ ଶୋଇଛି ନା ମାଙ୍କଡ଼ ଶୋଇଛି? ମତେ ଦେଖାଯାଉଛି ମାଙ୍କଡ଼ ଶୋଇଲା ଭଳିଆ।
ସେଇଟା ପୁରା କଲା।
ବହୁ ସାଜି ଆସିଲୁ ତୁ।
ହେ ବୁଲୁ ଦେଖନି କେତେ ବଡ଼।
କାଇଁ? ହଁ ବି, କିସ ବେ, ଏତେ ବାଘ ଗୁଡ଼ା କାହିଁ ରଖିଛନ୍ତି? କେତେ ମାଂସ ଦଉଥିବେ ଗୋଟେ ଗୋଟେ ବାଘକୁ।
ସେମାନେ କ'ଣ କହିବା ପାଇଁ ଚାହୁଁଛୁ?
ଏବେ କିଛି ଦେଖା ତଥାପି ତା ପୁଅ ଆଣିଛି।
ତୁ ଦେବୁ ବୋଧେ ମାଂସ ତୁ କୁଇଣ୍ଟାଲ ମାଂସ ଆଣିକି ଦେବୁ।
ତା ମା ଏ, ଆଇଲା ଆଇଲା ରେ, ବାଘ ଆଇଲା ରେ ଏଇପଟକୁ।
ଚିକେନ ବିକେନ ପଡ଼ିକି ପଚା ଗନ୍ଧ।
ପଚା ଗନ୍ଧ।
ପାରା ମାନେ ଦେଖିକି ଦେଖ ଡରିବୁ ସେଟା ମରିଯାଇଛି।
ବାଘ ଯାଉଛି ଭାଇ। ମାଂସ ଯେତିକି ଖାଉଛନ୍ତି ସେତିକି ଫିଙ୍ଗୁଛନ୍ତି, ସେଥିପାଇଁ ସେଟା ପଚା ପଚା ଗନ୍ଧ ହେଉଛି।
ଖୋଜୁତନି ଖାଇବେ ବୋଲିକିନା।
ଝିଲି ମାଉସୀକି ତା ଆଗକୁ ଛାଟି ଦଉନୁ।
କେହି ବାଘଙ୍କ ପାଖରେ ପଚା ଗନ୍ଧ, ଏଇ ବାଘଟା ପାଖରେ ପଚା ଗନ୍ଧ ହେଉଛି।
ହଁ, ଏଠି ସଫା କରତା ଆସୁନାହାନ୍ତି ବୋଧେ। ଆଇ ଏପଟିକେ ଆଉଥିବେ ବାଘ ବୋଲି କେହି ଆଉନାହାନ୍ତି। ପାଣି କୁଣ୍ଡ ଭିତରେ ଗୋଟେ ପୁରା ଶୋଇଯାଇଛି ବୁଡ଼ିକି।
କାଇଁ?
ପାଣି କୁଣ୍ଡ ଭିତରେ।
କାଇଁ?
ଦେଖୁନୁ, ସେ ପାଣି କୁଣ୍ଡ ଭିତରେ ଭିତରକୁ ଗଲା ପୁରା ଶୋଇଛି ପାଣି।
ହଁ ବେ।
ଆଉ ସେ ଦେଖୁଛନ୍ତି, ଏଇଠୁ ଦେଖିକି ପଳେଇବେ। ତାପରେ ଯା ଦେଖିବା ଆକୁଆରିକା।
ହଁ, ପାର୍କ।
ସାପ ସାପ ପାର୍କ।
ଦରକାର ନାହିଁ ସାପ, ଦେଖୁନ ନା ତମେ।
ଏଇଲେ ହେଇଲେ ଦେଖ ଅଷ୍ଟ୍ରିଚ।
ହଁ ବି, ଅଷ୍ଟ୍ରିଚ୍।
ଅଟୋ ପକ୍ଷୀ, ଅଟୋ ପକ୍ଷୀ,
ଅଷ୍ଟ୍ରିଚ ନା ଅଷ୍ଟ୍ରିଚ।
ଅଟୋ ପକ୍ଷୀ।
ଦିଟା ଲୋ। ଏଇଠି ସବୁଠି ବୁଲୁଛି ତା
ହଁ।
କେତେ ତା ଭିତରେ ଆହୁରି ଅଛି।
କାନଟା ତାଙ୍କ କେମିତି ଅଛି? ଆଚ୍ଛା, ଏଠି ଅଛି ନା ବେକ ପାଖରେ?
କଣା ଭଳିଆ। ବେକ ପାଖରେ ନାହିଁ, ତା ମୁଣ୍ଡ ପାଖରେ।
ହଁ, ମୁଁ ମାନେ ୱାନ୍ ବେକ ସାଇଡ଼ରେ। ହଁ।
ଭିତରୁ ଯିବୁ, ଭିତରୁ ଯିବୁ। କରିକି ଆମ ଆଡ଼େ।
ଦେଖିଲା କେହି ଶଳା କିଛି ଖାଉନାହାନ୍ତି କାହିଁ?
ଦେଖିଛି।
ଦେଖ।
ଅଣ୍ଡା ତ କାହିଁ ଦଉନଥିଲ?
ଅଣ୍ଡା ଗୋଟେ ଖସା ଦେଇ ଆଟୋମେଟିକ ଦେଖୁ ତ ଅଣ୍ଡା ଦେଖି କେମିତି। ଇଏ ତ ମଣିଷମାନଙ୍କ ହାଇଟ୍ ଠାରୁ ଅଧିକ ଡେଙ୍ଗା ହେଲେ ବି ମୋ ହାଇଟ୍ ତ ସେତିକି ନୁହେଁ।
ଏଡେ ଏଡେ। ହେଟି ଆହୁରି ଭିତରେ, ଭିତରେ ଆହୁରି।
ଯାଉନୁ।
ହ୍ୟାଲୋ।